ମୋତେ ଅଶ୍ଳୀଳ ଭିଡ଼ିଓ ପର୍ଯ୍ୟନ୍ତ ପଠାଉଛନ୍ତି। ମୋତେ ରାତିରେ ମାନେ ଭିଡ଼ିଓ କଲ୍ କରୁଛନ୍ତି, ମାନେ ଅଶ୍ଳୀଳତା ମାନେ ଦେଖାଉଛନ୍ତି। ଆଉ ଜଣେ ଅଛନ୍ତି ପ୍ରମୋଦ ମଲ୍ଲିକ ଜଣେ ବୋଲିକିରି, ସେ ବାରମ୍ବାର ମୋତେ କଲ୍ କରିକିରି ପ୍ରଥମେ ନିଜର ପରିଚୟ ଲୁଚେଇକିରି ତାଙ୍କେ ଜଣେ ସଂସଦ ବୋଲିକିରି, ମୋ ସଂସଦ ଜଣେ ସତ୍ୟା ମୋ ନାଁ।
ତମଲିକା ମ୍ୟାଡାମ, ଆପଣଙ୍କୁ ଡୁମାଣି ଟିଭିକୁ ସ୍ୱାଗତ କରୁଛୁ। ଏବେ ରାଜବୀରର ଅବସ୍ଥା କେମିତି ଅଛି?
ସାର୍, ଏବେ ତ ଟିକେ ଭଲ ଅଛି। ବର୍ତ୍ତମାନ ରାଜବୀରକୁ ରିସଡିପ୍ଲାମ ଦିଆହେଇଛି, ଯୋଉଟା 36 ଲ୍ୟାକ୍ସର ଗୋଟେ ଡୋଜ୍ ଥାଏ, ତ ସେଇଟା ଦିଆହେଇଛି। ସେଇଠି କିଛି ଅଫର୍ ବି ଥିଲା, ତ ସେଥିରୁ ଆହୁରି କମ୍ ଆମାଉଣ୍ଟର ଆମକୁ ମିଳିଛି ଚାରିଟା ବୋଟଲ। ତ ଏବେ ବର୍ତ୍ତମାନ ରାଜବୀର ଆଗଠାରୁ ଏବେ ବହୁତ ଠିକ୍ ଅଛି ସାର୍।
ଆପଣଙ୍କୁ କେତେ ଟଙ୍କାର ଆବଶ୍ୟକତା ଥିଲା ଆଉ କେତେ ଟଙ୍କା ଏବେ ଯାଏ ସାହାଯ୍ୟ ପାଇଛନ୍ତି, ସେଇଟା ଓଡ଼ିଶାବାସୀଙ୍କୁ ଟିକେ କହିବେ?
ଆଜ୍ଞା, ନିଶ୍ଚୟ ସାର୍। ରାଜବୀରର ଯୋଉ ଜଲଜେନ୍ସମା ଇଞ୍ଜେକ୍ସନ, ସେଇଟା 16 କୋଟି ଟଙ୍କା ଆବଶ୍ୟକତା ଅଛି। ଆଉ ଟୋଟାଲ ଆମାଉଣ୍ଟ ଇନଫେକ୍ଟ ଗୁଡ଼ୁ ଆଉ ଅଫଲାଇନ୍ ଆମାଉଣ୍ଟ ମିଶେଇକିରି ଆମ ପାଖରେ 7 କୋଟି, 7 crore 47 lakh something ଏମିତି ହେଇଥିଲା। ତ ସେଥିରୁ 24 ଲ୍ୟାକ୍ର ମେଡ଼ିସିନ ନିଆହେଇଛି, ଯୋଉଟା ରିସଡିପ୍ଲାମ, ଆଉ ବାକି 7 କୋଟି 20 ଲକ୍ଷ ଅଛି।
ଏବେ କୋଉ ରାଜବୀର କୋଉ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ କେତେ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଗଲାଣି?
ସାର୍, ଏବେ ତ ରାଜବୀର ଘରେ ଅଛି। ତ ହସ୍ପିଟାଲାଇଜେସନ ଦରକାର ପଡ଼ିଲେ ଡକ୍ଟର ଏମ୍ କହିବେ। ତ ଯେଉଁ ମେଡ଼ିସିନ ଦେଇଥିଲେ, ତ ଗୋଟେ ଦିନ ତାକୁ ରଖିଥିଲେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ରଖିଥିଲେ ସେଇଠି। ତ ମେଡ଼ିସିନର ଆକ୍ଟିଭିଟି ବା କେମିତି କ'ଣ ଖୁଆଇବା, କେମିତି ଦେବା, ସେଇଟା ମୋତେ ବାସ୍ ଡକ୍ଟର ଦେଖେଇଥିଲେ।
କିଛି ପରିବର୍ତ୍ତନ ଆସୁଛି ରାଜବୀରର?
ପରିବର୍ତ୍ତନ ଆଗଠାରୁ ଟିକେ ଡିଫରେଣ୍ଟ ଅଛି। ଯୋଉଟା ଆଗେ ରାଜବୀର କିଛି କରିପାରୁନଥିଲା, ତ ଏବେ ଟିକେ ଟିକେ ପାଟି କରୁଛି। ଆଗେ ଏତେ କରିପାରୁନଥିଲା, ବହୁତ କମ୍।
ଆଜ୍ଞା, ରାଜବୀରର ମ୍ୟାଡାମ, ଯଦି କହିବା ରାଜବୀରଙ୍କୁ ନେଇ, ରାଜବୀରଙ୍କ ବାପାଙ୍କୁ ନେଇ ବହୁତ ବିବାଦ ଆସୁଛି ଗଣମାଧ୍ୟମରେ, ସେ ବିଷୟରେ କଣ କହିବେ?
ସାର୍ ଦେଖନ୍ତୁ, ସେଇ ସବୁ ମାନେ ଏଇ ସବୁର କିଛି ଅର୍ଥ ହିଁ ନାହିଁ। ଯେ ସବୁ ସେମାନେ କରୁଛନ୍ତି, ସେଟା ଗୋଟେ ମାନେ ଭୁଲ କରୁଛନ୍ତି ସେମାନେ, ସେଟା କରିବା ଠିକ ନୁହେଁ। ସେମାନେ ଯୋଉ ନିରଞ୍ଜନ ସାର୍ ଅଛନ୍ତି, ତାଙ୍କେ ମାନେ କଣ୍ଟ୍ରୋଭର୍ସି କରୁଛନ୍ତି ଯେ ଦିଲ୍ଲୀ ଏମ୍ସରୁ ସେ ଫ୍ରି ଟ୍ରିଟମେଣ୍ଟ ଦେଇଦେବ। ଏବଂ ମୁଁ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ଯାଇଥିଲି, ଡକ୍ଟର ଶେଫାଲି ଗୁଲାଟି ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି। ଆଉ ଡକ୍ଟର ଶେଫାଲି ଗୁଲାଟି କହିଲେ ଯେ 2 ବର୍ଷ ଭିତରେ ଲଟେରୀ ଗୋଟେ ଥାଏ, ସେଟା ଲକ୍ ଉପରେ ଡିପେଣ୍ଡ। ସେଟା ଆମେ ଡିସାଇଡ୍ କରିପାରୁନି, ସେଟା ନୋ ଆର୍ଟିଷ୍ଟ ଡିସାଇଡ୍ କରୁଛି। ଆଉ ବାକି କ୍ରାଉଡ ଫଣ୍ଡିଂ ଦୁଇଟା ଅପସନ୍ ଅଛି। ତ ନିରଞ୍ଜନ ବେହେରା ସବୁ ଟାଇମ କହୁଛି ମୁଁ କରିଦେବି, ମୁଁ 100% ଦେବି, ମୁଁ ରାଜବୀରକୁ ଜଲଜେନ୍ସମା ଇଞ୍ଜେକ୍ସନ ଯେମିତି ହେଲେ ଦେବି। ସାର୍, ଆମ ଇଣ୍ଡିଆରେ ବହୁତ ଛୁଆ ଅଛନ୍ତି, ଯେମିତି ଆୟାଂଶ ସିଂ, ଆୟାଂଶ ମଦନ, ଫର୍ଷ୍ଟ ଛୁଆ ତିରା, ଯାହାକୁ ଜଲଜେନ୍ସମା ଇଞ୍ଜେକ୍ସନ ପଡ଼ିଥିଲା ଏବଂ ତାର ପ୍ୟାରେଣ୍ଟସ୍ ମଧ୍ୟ କ୍ରାଉଡ ଫଣ୍ଡିଂ କରୁଥିଲେ। କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇନାହିଁ। ଆମେ ବି ଚାହୁଁଛୁ ସାର୍ ଯେ ଆମ ରାଜବୀରକୁ ଆମ ରାଜ୍ୟ ସରକାର ସାହାଯ୍ୟ କରୁ, କାରଣ ଯୋଉ 7-8 ମାସ ହେଲା ଯନ୍ତ୍ରଣା ବହିକିରି ଆମେ ଚାଲିଛୁ, ଆଉ ସହି ହଉନି। 9 ଦିନ, 9 ମାସ 9 ଦିନ ଗର୍ଭରେ ଧାରଣ କରିଛି, ସେଟା ଗୋଟେ ଯନ୍ତ୍ରଣା। ଜନ୍ମ ହେଲା ପରଠାରୁ ଆମେ ଯନ୍ତ୍ରଣା ସହିଛୁ। ଆଉ ଏଇ ଯୋଉ ବର୍ତ୍ତମାନ କଣ୍ଟ୍ରୋଭର୍ସି ଲଗେଇଛନ୍ତି, ମାନେ ମୁଁ ଯଦି ବାପ୍ଟିଷ୍ଟ ହସ୍ପିଟାଲରୁ ମଣିପାଲ ହସ୍ପିଟାଲ ଯାଉଛି, ମୁଁ ଯଦି ଷ୍ଟାଟସ୍ ଦଉଛି, ସେଇ ଷ୍ଟାଟସକୁ ସ୍କ୍ରିନସଟ୍ ଧରିକିରି କଣ୍ଟ୍ରୋଭର୍ସି କରୁଛନ୍ତି ଯେ ବାପ୍ଟିଷ୍ଟ ହସ୍ପିଟାଲରେ ହବନି କି ଟ୍ରିଟମେଣ୍ଟ, ମଣିପାଲରେ କାହିଁକି ରାଜବୀର ମା ଯାଇଛି, କଣ ଉଦ୍ଦେଶ୍ୟରେ ଯାଇଛି, ମାନେ ସେଇ ସବୁ ଲଗେଇଛନ୍ତି।
ନାଇଁ, ନିନ୍ଦୁକ ମାନଙ୍କର ନିନ୍ଦା ଏବେ ଖାଲି ରାଜବୀରର ବାପା ନୁହଁ, ଆପଣଙ୍କୁ ମଧ୍ୟ କିଛି ଅଶ୍ଳୀଳ କମେଣ୍ଟ କରୁଛନ୍ତି, କହିବେ ସେ ବିଷୟରେ?
ସାର୍ ଦେଖନ୍ତୁ, ମତେ ଅଶ୍ଳୀଳ ଭିଡ଼ିଓ ପର୍ଯ୍ୟନ୍ତ ପଠାଉଛନ୍ତି। ମତେ ରାତିରେ ମାନେ ଭିଡ଼ିଓ କଲ୍ କରୁଛନ୍ତି, ମାନେ ଅଶ୍ଳୀଳତା ମାନେ ଦେଖାଉଛନ୍ତି। ଆଉ ଜଣେ ଅଛନ୍ତି ପ୍ରମୋଦ ମଲ୍ଲିକ ଜଣେ ବୋଲିକିରି, ସେ ବାରମ୍ବାର ମତେ କଲ୍ କରିକିରି ପ୍ରଥମେ ନିଜର ପରିଚୟ ଲୁଚେଇକିରି ତାଙ୍କେ ଜଣେ ସଂସଦ ବୋଲିକିରି, ମୋ ସଂସଦ ଜଣେ ସତ୍ୟା ମୋ ନାଁ, ଆଉ ମୋ ରେକର୍ଡିଂ ମଧ୍ୟ ଅଛି ମୋ ପାଖରେ। ଆଉ ମୁଁ ରାଜବୀର ତଦନ୍ତ କରିବା ପାଇଁ ଫୋନ କରିଛି।
ତ ଜଣଙ୍କ ବୟସ ତ ଜଣା ପଡିବ ନା ବାରମ୍ବାର କଥା ହେଲେ।
କଣ ଅଶ୍ଳୀଳ କଥା ସେମାନେ କହୁଛନ୍ତି?
ଆମର ମୋ ମା, ମୋ ଘର, ମାନେ ଏତେ ଅଶ୍ଳୀଳ କଥାବାର୍ତ୍ତା କହୁଛନ୍ତି, ମାନେ କହି ଚାଲିଛନ୍ତି, କହି ଚାଲିଛନ୍ତି। ଯେତେବେଳେ ସେ ମାନେ ସେ କହି ଚାଲିଛି ଯେତେବେଳେ ବା ମୁଁ ସାଇଲେଣ୍ଟ ଅଛି, ଗୋଟେ ଧୈର୍ଯ୍ୟ ଥାଏ, ଗୋଟେ ସବୁ କିଛି ସୀମା ଥାଏ। ମାନେ ଏତେ ପରିମାଣ ଗାଲା ଗାଲି ଦେଉଛି, ଏତେ ପରିମାଣ ଗାଲା ଗାଲି ଦେଉଛି। ହଁ, ମୁଁ ବି ଗାଲି କଲି, ବଟ୍ ମୁଁ ପରେ ଗାଲି କଲି ଯେତେବେଳେ ମାନେ ଏତେ ଭାଷା, ମାନେ ଏତେ ଖରାପ ଭାଷା କହୁଛନ୍ତି। ଯୋଉ ପ୍ରମୋଦ ମଲ୍ଲିକ ଅଛନ୍ତି, ମାନେ ମା ଭଉଣୀ ମାନେ ସବୁ ନେଇକିରି। ତାପରେ ତୁ କୁଆଡେ କୁଆଡେ ଯାଇକି ଲୁଚେଇବୁ, ଓଡିଶାରେ 30ଟା ଜିଲ୍ଲାରେ ମୁଁ ନୋଟିସ ପଠେଇବି, ରାଜବୀର ପାଇଁ ଯେତେ ଫଣ୍ଡ ଅଛି କେହି ତତେ ଦେବେ ନାହିଁ, ତୁ କେମିତି ବଚଉଛୁ ରାଜବୀରକୁ ମୁଁ ଦେଖିବି, ଆଉ ତୋର ବେଶୀ ହେଇଗଲାନି, ମାନେ ଏଇ ସବୁ ମାନେ ଭାଷା ଖରାପ।
ଆପଣଙ୍କ ଚରିତ୍ରକୁ ନେଇ ମଧ୍ୟ କିଛି ଇଙ୍ଗିତ କରୁଛନ୍ତି?
ସାର୍, କହିଛନ୍ତି ଯେ ରାଜବୀର ମୋର ଛୁଆ, କିନ୍ତୁ କୁଲମଣି ରଣାଙ୍କର ଛୁଆ ନୁହେଁ ଏବଂ ମୁଁ ମୁସଲିମ ଝିଅ। ମାନେ ଏଇ ସବୁ ମାନେ ଚର୍ଚ୍ଚା କରୁଛନ୍ତି, ଯୋଉଟା ମାନେ ଗୋଟେ ମା ବାପାକୁ ଏଇ ସିଚୁଏସନ ଏଇ ସବୁ କରିବା ଠିକ ନୁହେଁ। ସତତା ନ ଜାଣିକିରି ଏଇ ସବୁ କରିବା ଠିକ ନୁହେଁ।
ନିଶ୍ଚିତ ଭାବେ ଆପଣ ଯାହା ଭାବୁଛନ୍ତି, ରାଜବୀରର ଜୀବନ ସହିତ ଏମାନେ ଖେଳୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା ସାର୍, ସେମାନେ ଗୋଟେ ଗେମ୍ ମାନେ ଖେଳୁଛନ୍ତି, ଯୋଉଥିରେ ମାନେ ଲୋକମାନେ ରାଜବୀରକୁ ଘୃଣା କରିବା ଆଉ ଓଡିଶାରେ ରାଜବୀରକୁ ଘୃଣା କରିବା ପାଇଁ ଷ୍ଟାର୍ଟ କଲେ। ଗୋଟେ ନିଷ୍ପାପ 2 ବର୍ଷ ଛୁଆକୁ ଏବେ ଘୃଣା କରୁଛନ୍ତି।
ନିଶ୍ଚିତ ଭାବରେ ରାଜବୀରଙ୍କର ମା ଏବେ ଟିକେ ଭାବ ବିହ୍ୱଳ ହୋଇଛନ୍ତି, ତାଙ୍କ ପୁଅର ଦୁଃଖ ନିଶ୍ଚିତ ଭାବେ।
ଆଜ୍ଞା, ଯେ ଡ୍ରିଙ୍କସ ଭିଡିଓ ସତ ସାର୍, ଆଉ ମୁଁ ସେଇଟା କୋଲ୍ଡ ଡ୍ରିଙ୍କସ କହିଥିଲି, କାରଣ କୌଣସି ମା ଚାହିଁବେନି ଯେ ତାର ଛୁଆର କିଛି ହେଇଯାଉ। ସେ ଯେହି ବି ହଉ, ଏଇ ଦୁନିଆରେ ଜନନୀ ଆଉ ଭଗବାନ ଶ୍ରେଷ୍ଠ। ମୋ ଜନ୍ମ ଦେଇଛି, ସେ ଯନ୍ତ୍ରଣାଟା ମୁଁ ବୁଝିଛି। ହଁ, ମୋ ଛୁଆ ପାଇଁ ମତେ କୌଣସି ଚରମ ସୀମାକୁ ଯିବା ପଡ଼ିଲେ ମୁଁ ସେଇଟା ବି ଯିବା ପାଇଁ ରାଜି ଅଛୁ। ଆଉ ଦୁନିଆରେ ପ୍ରତ୍ୟେକ ମା ସେଇଆ କରିବ, ଆଜି ଯାହା ମୋ ଛୁଆ ପାଇଁ ମୁଁ କରୁଛି। ତ ସେଟା ନେଇକିରି ବି କଣ୍ଟ୍ରୋଭର୍ସି କଲେ ଯେ ରାଜବୀର ମା ଡ୍ରିଙ୍କ କରୁଥିଲେ, ରାଜବୀର ବାବା ସେଟାକୁ କୋଲ୍ଡ ଡ୍ରିଙ୍କସ କହିଲେ, କାହିଁକି କହିଲେ, ମାନେ ବହୁତ ଚର୍ଚ୍ଚା। ତାପରେ ରାଜବୀର 2 କୋଟି ଭିତରେ ହେଇଯିବ, ନିରଞ୍ଜନ ବେହେରା ଥରେ ଲେଖିଦଉଛି ରାଜବୀର 2 କୋଟି ଭିତରେ ହେଇଯିବ, ରାଜବୀର ଆଉ କିଛି ପଇସା ଦରକାର ନାହିଁ, ସେଟା ସିଏମ ଫଣ୍ଡ କୁ ଡୋନେଟ କରାଯାଉ ସେଟା। ତାପରେ ରାଜବୀରକୁ ଜଲଜନ୍ସ ଇଞ୍ଜେକ୍ସନ ଏବେ ଦରକାର ନାହିଁ, ମାନେ ଏଇ ସବୁ ମିଛ ମାନେ କଣ୍ଟ୍ରୋଭର୍ସି କରୁଛନ୍ତି। ଡକ୍ଟର ଶେଫାଲି ଗୁଲାଟିକୁ ମେଲ ପରେ ମେଲ ହାରାସମେଣ୍ଟ। କାଲି ପରଦିନ ଯେତେବେଳେ ମୁଁ ରେସଡି ପ୍ଲାନ୍ ପାଇଁ ଯାଇଥିଲି, ଡକ୍ଟର ମତେ ଡାକିଥିଲା, ଡକ୍ଟର ମତେ ନିରଞ୍ଜନ ବେହେରାଙ୍କୁ ମେଲ ଦେଲେ ଯେ ଇଏ କିଏ। ତାପରେ ବାର ବାର ବାପ୍ଟିଷ୍ଟ ହସ୍ପିଟାଲକୁ କଲ୍ କରୁଛନ୍ତି, ମାନେ ବାରମ୍ବାର ବ୍ୟାକ୍ ଟୁ ବ୍ୟାକ୍ କଲ୍ କରୁଛନ୍ତି ଯେ ରାଜବୀର ମା ବାପା ଠାରୁ ପଇସା ନେଇକି ବାପ୍ଟିଷ୍ଟ ହସ୍ପିଟାଲରୁ ଡକ୍ଟର ନେଇଯାଆନ୍ତୁ, ଡକ୍ଟର ଏନ୍।
ଆପଣଙ୍କର ନିରଞ୍ଜନ ବାବୁଙ୍କ ସହିତ ପୂର୍ବ ଶତ୍ରୁତା କିଛି ଥିଲା କି?
ନାଇଁ ସାର୍, ମୁଁ ଚିହ୍ନିନି ସାର୍, ନିରଞ୍ଜନ ବେହେରାକୁ ମୁଁ ଚିହ୍ନିନି।
ତାହେଲେ ସେ ଏମିତି କାହିଁକି କହୁଛନ୍ତି?
ଆଗରୁ ଯେତେବେଳେ ମୁଁ ଚିହ୍ନିଲି, ମୁଁ ଏମ୍ସ ଯିବାର 4-5 ଦିନ ଆଗେ ଜାଣିଲି ଯେ ନିରଞ୍ଜନ ବେହେରା ବି ଜଣେ ଅଛନ୍ତି ଯେ ରାଜବୀରକୁ ହେଲ୍ପ କରୁଛନ୍ତି। ମାନେ ଏତିକି ବସ୍, ଆଉ କିଛି ନାହିଁ। ନିରଞ୍ଜନ ବେହେରା କହୁଛି ମୁଁ 100% ଗ୍ୟାରେଣ୍ଟି ଦଉଛି, ରାଜବୀରକୁ 16 କୋଟି ଇଞ୍ଜେକ୍ସନ ମୁଇଁ ଦେବି, କିଛି ଦରକାର ନାହିଁ, ତମେ କେହି କିଛି କରନି।
ହୁଁ ହୁଁ ହୁଁ
ସେମିତି ତ ଆମେ ସେଟା କହୁଛୁ ଯେ ହଁ ସାର୍, ଆପଣ କରନ୍ତୁ, ଆପଣ କରନ୍ତୁ, ଯଦି ପାରୁଛନ୍ତି ରାଜବୀରକୁ ଇଞ୍ଜେକ୍ସନ ଦେବେ କରନ୍ତୁ। ତାପରେ ଭିଡିଓ, ରାଜବୀରକୁ ଖୁଆଉ ନାହିଁ, ରାଜବୀରକୁ ପିନ୍ଧାଉ ନାହିଁ, ରାଜବୀରକୁ ମାନେ ଅଯତ୍ନ କରୁଛି, ରାଜବୀରକୁ ବାଡ଼ା ପିଟା କରୁଛି, ମାନେ ଏଇ ସବୁ ମାନେ ଭିଡିଓ କରୁଛି।
ତମଲିକା ମ୍ୟାଡାମ, ସର୍ବଶେଷରେ ଓଡିଶାବାସୀଙ୍କୁ କଣ କହିବେ?
ମୁଁ ସେଟା ହିଁ କହିବାକୁ ଚାହେଁ, ଯଦି ଆମେ ଭୁଲ କରିଛୁ ତ ଆମକୁ ଦଣ୍ଡ ଦିଅନ୍ତୁ, କିନ୍ତୁ ଗୋଟେ ମା ଆଜି ମୁଁ ଯୋଉ ଜାଗାରେ ଅଛି, ଗୋଟେ ମା କେବେ ତା ଛୁଆ ପାଇଁ କେବେ ଖରାପ ଭାବିବନି। ମତେ ଯାହା ଲାଗୁଛି ଯେ ରାଜବୀର ପାଇଁ ଏଇଟା କଲେ ଭଲ, ମୁଁ ସେୟା କରୁଛି। କିନ୍ତୁ ସମସ୍ତ ଓଡିଶାବାସୀ ମୋ ରାଜବୀରକୁ ସୁସ୍ଥ କରିଦିଅନ୍ତୁ, ଭଲ କରିଦିଅନ୍ତୁ, କାରଣ ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାର ରାଜବୀର ପାଇଁ କିଛି ବି ସାହାଯ୍ୟ କରିନାହାନ୍ତି।
ଇଏ ଥିଲା ରାଜବୀରଙ୍କ ମା ତମଲିକାଙ୍କ ଆକୁଳ ନିବେଦନ ଓଡିଶାବାସୀଙ୍କ ପାଇଁ। ଓଡିଶାବାସୀ ରାଜବୀରଙ୍କର ସାହାଯ୍ୟ କରନ୍ତୁ, ତାଙ୍କ ଚିକିତ୍ସାରେ ସହାୟକ ହୁଅନ୍ତୁ ଏବଂ ତାଙ୍କୁ ଭଲ, ରାଜବୀର ଭଲ ହୁଅନ୍ତୁ।
ଆଜ୍ଞା ସାର୍, thank you.
ଆଜ୍ଞା, thank you, thank you.